ସାରା ଦେଶରେ ଅହେତୁକ ପିଆଜ ଦର ବୃଦ୍ଧି। କେନ୍ଦ୍ର ସରକାର ଖୁଚୁରା ବଜାରରେ ଆହୁରି ପ୍ରାୟ 1 ଲକ୍ଷ ଟନ୍ ପିଆଜ ଛାଡ଼ିବେ। ଏପରି ଏକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂ ସୂଚନା ଦେଇଛନ୍ତି। ଏପରି କରି ଖାଉଟିଙ୍କୁ ବଜାରରେ ବିକ୍ରି ହେଉଥିବା ଚଢ଼ା ଦରରୁ କମ୍ ଦାମରେ ଦେବାକୁ ପ୍ରୟାସ ହୋଇଛି। ସଚିବ କହିଛନ୍ତି, ଆମେ ଏଭଳି ଅହେତୁକ ଦର ବୃଦ୍ଧି ଆଧାରରେ ସହରଗୁଡ଼ିକୁ ଚିହ୍ନଟ କରିବୁ। ନାଫେଡ୍ ଜରିଆରେ ପିଆଜ ବିକ୍ରି ହେଉଛି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି। ଏହାରି ଭିତରେ ଦିଲ୍ଲୀରେ ଫଳ ଓ ପନିପରିବା ପାଇଁ ଏସିଆର ସବୁଠୁ ବଡ଼ ପାଇକାରୀ ବଜାର ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜର ପାଇକାରୀ ଦର ଗତ ସପ୍ତାହରେ କିଲୋ ପିଛା 60ରୁ 65 ଟଙ୍କା ଥିବାବେଳେ ଏବେ ଏହା 30ରୁ 40 ଟଙ୍କାକୁ ଖସି ଆସିଛି। ତେବେ ଖୁଚୁରା ବଜାରରେ ଏହାର ପ୍ରଭାବ ଏଯାଏଁ ଦେଖିବାକୁ ମିଳିନାହିଁ। ଆଗାମୀ କିଛିଦିନ ମଧ୍ୟରେ ସମସ୍ତ ସହରରେ ଦର କମିବ ବୋଲି ଆଶା କରାଯାଉଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ବ୍ୟବସାୟୀମାନେ କହିଛନ୍ତି ଯେ ସରକାରଙ୍କର ହସ୍ତକ୍ଷେପ ଯୋଗୁଁ ପାଇକାରୀ ଦର ହ୍ରାସ ପାଇଛି। ଖାଲି ସେତିକି ନୁହେଁ, ମଣ୍ଡିରେ ମଧ୍ୟ ନୂଆ ଫସଲ ଆସିବା ଆରମ୍ଭ ହୋଇଛି।